ଖାଉଟିଙ୍କ ଉପରେ ଦରବୃଦ୍ଧିର ପ୍ରଭାବ, ସେ ଗରିବ ହୁଅନ୍ତୁ କିମ୍ବା ମଧ୍ୟବିତ୍ତ ପରିବାର। ଗୋଟିଏ ପଟେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି, ଅନ୍ୟପଟେ ଅତ୍ୟାବଶ୍ୟକ ପରିବା ଦର ଆକାଶ ଛୁଆଁ ହୋଇଛି। ମାର୍କେଟ ଏବେ ଖାଁ ଖାଁ ଦେଖିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲାର ଚାରି ଉପଖଣ୍ଡ ବାରିପଦା, କପ୍ତିପଦା, ବାମନଘାଟି, ପାଞ୍ଚପୀଢ଼ ଅଞ୍ଚଳରେ ଦରବୃଦ୍ଧିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବର୍ତ୍ତମାନ ସାରା ରାଜ୍ୟରେ ମହଙ୍ଗା ମାଡ଼ ପଡ଼ିଛି। ଆପଣ କେଉଁ ଅଞ୍ଚଳରେ ଅଛନ୍ତି ଆଉ ସେଠିକାର ବ୍ୟବସାୟୀ ଏବଂ ଖାଉଟିଙ୍କ ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗୋଟେ ପଟେ କହିପାରିବା ପରିବା ଦର ବୃଦ୍ଧି ହେତୁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଚାରି ଉପଖଣ୍ଡ ରହିଛି, କପ୍ତିପଦା, ବାରିପଦା ଏବଂ ପଞ୍ଚପିଢ଼ି, ବାମନଘାଟି ଅଞ୍ଚଳରେ ପ୍ରଭାବିତ ହୋଇଛନ୍ତି ସାଧାରଣ ଲୋକେ ଏବଂ କହିପାରିବା ବ୍ୟବସାୟୀ। ଆମେ ଅଛୁ ଆଜି, ଇଏ ହେଉଛି ଜିଲ୍ଲାର ଯେଉଁ ଉଦଳା ମାର୍କେଟର କହିପାରିବା କୃଷକ ବଜାର ଅଛୁ, ଯେଉଁଠିକି ଉଦଳା କପ୍ତିପଦା ଉପଖଣ୍ଡର ଶତାଧିକ ଚାଷୀ ଏଠିକି ଆସିକି ସେମାନେ ବ୍ୟବସାୟ କରିଥାନ୍ତି ଏବଂ ଯେଉଁ ଲୋକମାନେ ରହିଥାନ୍ତି ସେମାନେ ମଧ୍ୟ ପରିବାପତ୍ର କିଣି ଘରକୁ ନେଇଥାନ୍ତି। ଆମେ ସିଧାସଳଖ ଆଲୋଚନା କରିବା ସେ ବ୍ୟବସାୟୀମାନଙ୍କ ସହିତ ଏବଂ ଯେଉଁ ଲୋକମାନେ ଆସୁଛନ୍ତି ଏଠି କହିପାରିବା କଷ୍ଟମର ମାନଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ସେମାନେ କିଣାବିକା କରୁଛନ୍ତି। ଆଜ୍ଞା, ଆପଣ ଏଠି ବ୍ୟବସାୟ କରୁଛନ୍ତି, କେତେ ବର୍ଷ ବ୍ୟବସାୟ କରୁଛନ୍ତି, ବର୍ତ୍ତମାନ ପରିବା ଦର କେମିତି ଚାଲିଛି?
ଆଜି 30 ବର୍ଷ କାରବାର କଲେ ବାଇଗଣ ବେପାର। ଆଜି 50 ଟଙ୍କା ଚାଲିଛି, କଲରା 40 ଟଙ୍କା ଚାଲିଛି, ଜହ୍ନି 30 ଟଙ୍କା ଚାଲିଛି, ପୋକା ବାଇଗଣ 20 ଟଙ୍କା ଚାଲିଛି। ଆଉ ଏରକମ ବିକୁଛି ଆମେ। ଆଜ୍ଞା, ଟମାଟୋ 60 ଟଙ୍କା ବିକ୍ରି ହେଉଛି।
କେମିତି ଦେଖୁଛନ୍ତି ପୂର୍ବରୁ ପରିବା?
ନା, ପୂର୍ବରୁ ନାହିଁ, ସେଟା ଟମାଟୋ ବିକୁଛନ୍ତି ମାନେ ସିଆଡ଼େ ଆଣିକି ସେମାନେ 60 ଟଙ୍କା ଲେଖା ବିକୁଛନ୍ତି। ଆମେ ଖାଉছি, ଆମେ ବି ନିଜେ ମାନେ ଆମେ ତ ପରିବା ବାଇଗଣ ଚାଷ କରୁଛୁ, କେବଳ ବିଲାତି ତ ଆମେ ଚାଷ ହେଇନି ଅବଶ୍ୟ। ସେମାନେ ବିକୁଛନ୍ତି 60 ଟଙ୍କା ଲେଖା ବିକୁଛନ୍ତି।
ନିଶ୍ଚିତ ରୂପେ ଆମେ ଜଣେ ଆସିଛନ୍ତି ଯେଉଁ ସାଧାରଣ ଲୋକ ଯିଏକି ପ୍ରତିଦିନ ମାର୍କେଟକୁ ଆସିଥାନ୍ତି, କେମିତି ଦେଖୁଛନ୍ତି ଆଜ୍ଞା? ଆପଣ କଷ୍ଟମର ହିସାବରେ ପ୍ରତିଦିନ ଏଠି ମାର୍କେଟକୁ ଆସିଥାନ୍ତି?
ମାର୍କେଟକୁ ଆସୁଛୁ, ପ୍ରତିଦିନ ଆସୁଛୁ, କିନ୍ତୁ ପ୍ରକୃତରେ ଦେଖୁଛୁ ଉଦଳା ମାର୍କେଟର ମାନେ ସାଧାରଣ ଖାଉଟି ମାନେ ହନ୍ତସନ୍ତ ହେଉଛନ୍ତି। କାରଣ ନା ବେପାରୀମାନଙ୍କର ପ୍ରାଦୁର୍ଭାବ ଏଠି ବହୁତ, ଯାହାଦ୍ୱାରା କି ସାଧାରଣ ଯେଉଁମାନେ ଆଣିକି ଦେଉଛନ୍ତି ଏଠି ଠିକ୍ ରେଟ୍ର ଦେଉଛନ୍ତି, କିନ୍ତୁ ବେପାରୀମାନେ ତାଙ୍କ ପାଖରୁ ମୂଲ୍ୟ ନେଇକି ଅଧିକା ରେଟ୍ର ଦେଉଛନ୍ତି, ଯାହାଦ୍ୱାରା କି ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି।
କୋଉ ପରିବା ଅଧିକା ରହିଛି ବର୍ତ୍ତମାନ, କେତେ କ'ଣ ନେଇକି ଯିବା ଆଜି ଭାବିଛନ୍ତି ଘରକୁ?
ମୁଁ ବାଇଗଣ କେଜିଏ ନେବି, ଜହ୍ନି କେଜିଏ, ଆଉ ଭେଣ୍ଡି 500, କଲରା 500, ଆଉ ବିଲାତି ତ ଆଶାତୀତ ଭାବରେ ବୃଦ୍ଧି ହେଇଛି, ଯାହାଦ୍ୱାରା କି 50 ଟଙ୍କା ଗଲା ପାଳି।
ନିଶ୍ଚିତ ଭାବରେ ରବୀନ୍ଦ୍ର, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ପାଖାପାଖି ସବୁ ପରିବା ବର୍ତ୍ତମାନ ବୃଦ୍ଧି ହେଉଛି, ଯାହା ଖାଉଟିଙ୍କ ପକେଟକୁ ବାଧିଛି ଏବଂ ଗୃହିଣୀର ହାଣ୍ଡିଶାଳରେ ମଧ୍ୟ ଚଡ଼କ ପଡ଼ିଛି। ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ।